ଭାଇ, ଆମର ପିଲାଙ୍କ ମନରେ ମାନେ କେମିତି ଏକଜୁଟ ଅଛି ଆମର ଟାହିଆ ନିର୍ମାଣ?
ହଁ, ଆମର ପିଲାଙ୍କର ବହୁତ ଭକ୍ତି ଅଛି, ମାନେ କାମ ଦାମ ନଦିନାକ ବନ୍ଦ କରିକି ବି ଲାଗୁଛନ୍ତି ଏକ ମନ ହେଇକି। ତ ବହୁତ ଖୁସି ବି ଲାଗୁଛି।
ଆମର ଯୁବକ ଲୋକ ଏବେ କେତେ ଜଣ ଲାଗିଛନ୍ତି ଟାହିଆ ନିର୍ମାଣ?
ଆମର 60 ଜଣ ଅଛନ୍ତି ଆମ ଗ୍ରୁପ। ଆଉ ଏବେ ବର୍ତ୍ତମାନ ଖାଇସାରିବା ସରିଲାଣି।
ସବୁ ଆମର ୟଙ୍ଗ ପିଲାମାନେ, ସବୁ ଯୁବକ ଲୋକ?
ହଁ, ଯୁବକ ସବୁ ୟଙ୍ଗ ପିଲାମାନେ ଆଜ୍ଞା।
ସକାଳୁ ଆମର ପୁରା ଲାଗିଛି ଟାହିଆ ନିର୍ମାଣ?
ହଁ, ସକାଳ 3ଟାରେ ଆମେ ଉଠିକି ଫୁଲ ତୋଳିବା ପାଇଁ ଯାଉଛୁ। ହଁ, ରାତି 3ରୁ ସବୁଦିନ, 9 ଦିନ ଯାକ। ଏବେ 7 ଦିନ ସରିଲାଣି, ଆଉ 2 ଦିନ ଅଛି। ତ ପିଲା ବହୁତ ଆଗ୍ରହ ଅଛନ୍ତି ବି, 60 ପିଲା ଅଛନ୍ତି ଫୁଲ ତୋଳିବା ପାଇଁ।
ଫୁଲ ତୋଳିବା ପାଇଁ ସବୁ କୁଆଡ଼େ କୁଆଡ଼େ ସବୁ ଯାଅ?
ଆମେ ଏମିତି ଯାଉଛୁ ମୁଣ୍ଡିଆପଡ଼ା, ଝିକିମିକି, ରାଣୀପଡ଼ା।
ଗାଁ ସବୁ?
ହଁ, ଏଇ ପାଖାପାଖି ଯାଉଛୁ, ଦୂର ବାଟ ବି ଯାଉଛନ୍ତି।
ଫୁଲ ତୋଳିବା ପାଇଁ ଆମର କେତେ ପିଲା ଯାଆନ୍ତି?
ହଁ, 60, 50-60 ପିଲା ଯାଆନ୍ତି ବି। ବେଳେବେଳେ ଆମେ ମୁଣ୍ଡିଆ ଉପରେ ଯେତେବେଳେ ଯାଉ, ଦିନ ବେଳେ 9ଟାରେ ଯାଉ ଭାରି, ହଣ୍ଡା ହାଣ୍ଡି ନେଇକି ଯାଉ, ରୋଷେଇ କରୁ। ବେଳେ ଅଧେ ଏମିତି ପୁରୀ ଡାଲମା ହେଇଯାଏ ବେଳେ ଅଧେ।
ଠାକୁରଙ୍କ କାମ କରିବାକୁ ପିଲାଙ୍କ ମନରେ ଗୋଟେ ଆଗ୍ରହ ଅଛି?
ହଁ, ବହୁତ ଆଗ୍ରହ ଅଛି।
ଇଏ ଆମର ଟାହିଆ ପାଇଁ ଲାଇଟ୍, ଇଏ 1200 ଟଙ୍କା ଗୋଟାକ ନା? ଏଇଟା କେତେ? ଦୁଇଟା ଯାକ 1200 ଟଙ୍କା ନା? ଇଏ ସାଙ୍ଗମାନେ ଆମର ଟାହିଆ ପାଇଁ ଆମର ଲାଇଟ୍, ଇଏ ବ୍ୟାଟେରୀ ସହିତ ଲାଇଟ୍। ଇଏ ଗୋଟାକ 1200 ଟଙ୍କା। ଇଏ ଗୋଟେ ଆଉ ଇଏ ଗୋଟେ। ରଜ କ'ଣ ହେଇଛି?
ପିଲାଙ୍କ ପାଇଁ ଏଇଟା ରାଇସ୍ ହେଇଛି।
ଇଏ ରାଇସ୍ ଆମର ନାଇଁ କି?
ରାଇସ୍।
ଆଚ୍ଛା, ଇଏ ଆମର ରଜ କ'ଣ ହେଇଛି?
ଡାଲମା ହେଇଛି।
ପିଲାଙ୍କ ପାଇଁ ଡାଲମା ହେଇଛି ନାଇଁ କି?
ଡାଲମା।
ମିକ୍ସ ଡାଲମା ଆଉ?
ହଁ, ମିକ୍ସ ଡାଲମା।
ଆଚ୍ଛା, ଇଏ ଆମର ରଜ କ'ଣ ହେଇଛି?
ପିଲାଙ୍କ ପାଇଁ ଖଟା ହେଇଛି।
ଇଏ ଆମର ଟମାଟୋ ଖଟା ନାଇଁ କି?
ଟମାଟୋ ଖଟା।
ଇଏ ସାଙ୍ଗମାନେ ଆମର ଟମାଟୋ ଖଟା ହେଇଛି।
ଟମାଟୋ।
ଶିବ ଟିକେ ହାଇ କରିଦେ, ରେଡି। ବିଭୁ ଟିକେ ହାଇ କରିଦିଅ, ରେଡି। କାହ୍ନା ଟିକେ ହାଇ କରିଦିଅ। ଶିବ ଟିକେ ହାଇ କରିଦେ, ରେଡି। ଶଙ୍କର ଟିକେ ହାଇ କରିଦିଅ, ରେଡି। ଟୁକୁନା ଟିକେ ହାଇ କରିଦିଅ, ରେଡି। ବୁଢ଼ା ଟିକେ ହାଇ କରିଦିଅ, ରେଡି। ଇଏ ଆମର ଲୁବୁନୁ ଆଉ ଇଏ ଆମର ଟୁବୁନୁ, ହାଇ କର, ରେଡି। ଭାଇ ଟିକେ ହାଇ କରିଦେଲ, ରେଡି। ପୁଅ ଟିକେ ହାଇ କର। ଇଏ ଆମର ସୁକନା ପୁଅ, ହାଇ କରେ। ଇଏ ସୁକନା ଝିଅ, ହାଇ କରେ। ତୋ ନାଁ କ'ଣ? ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ତିଆରିପଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ବୃନ୍ଦାବନପୁରରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଦଣ୍ଡଯାତ୍ରା ଉପଲକ୍ଷେ ଦଣ୍ଡ ଠାକୁରଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଟାହିଆର ନିର୍ମାଣଶୈଳୀ ଏବଂ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତେବେ ସାଙ୍ଗମାନେ, ଆମର ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଆମର ଦଣ୍ଡଯାତ୍ରା ଏବଂ ଦଣ୍ଡଯାତ୍ରା ଉପଲକ୍ଷେ ନୟାଗଡ଼ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଗ୍ରାମରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଅଛି। କେଉଁଠି 7 ଦିନ ତ କେଉଁଠି 9 ଦିନ ତ କେଉଁଠି 11 ଦିନ ଧରି। ତେବେ ଚଳିତ ବର୍ଷ ଆମର ନୟାଗଡ଼ ଜିଲ୍ଲାର ବୃନ୍ଦାବନପୁରରେ 9 ଦିନ ପାଇଁ ଅନୁଷ୍ଠିତ ହେଉଛି ଏ ବର୍ଷର ଦଣ୍ଡଯାତ୍ରା। ଏବଂ ଦଣ୍ଡଯାତ୍ରା ଉପଲକ୍ଷେ ଯେଉଁଟା ମୁଖ୍ୟ କାମ ତାହା ରହିଛି ଆମ ଠାକୁରଙ୍କ ପାଇଁ ଟାହିଆ ନିର୍ମାଣ ଏବଂ ଦୀର୍ଘ ପ୍ରତ୍ୟେକ ଦିନ ଧରି 9 ଦିନ ଧରି ଠାକୁରଙ୍କ ପାଇଁ ନୂଆ ନୂଆ ଟାହିଆ ନିର୍ମାଣ କରାଯାଇଥାଏ। ଏବଂ ଏହି ଟାହିଆ ପ୍ରସ୍ତୁତିରେ ଗାଁର ପାଖାପାଖି 50ରୁ 60 ଆମର ଯୁବକ ପିଲା ଭାଇମାନେ ସମସ୍ତେ ଏକଜୁଟ ହୋଇ, ଏକମନ ହୋଇ ନୟାଗଡ଼ ଜିଲ୍ଲାର ଆଖପାଖ ପ୍ରାୟ ଆମର ମୁଣ୍ଡିଆପଡ଼ା ଏବଂ ଝିକିମିକି ଯାଇଥାନ୍ତି ଆମର ଫୁଲ ସଂଗ୍ରହ କରିବା ପାଇଁ। ଏବଂ ସେମାନେ ଖୁସି ମନରେ, ଆନନ୍ଦ ମନରେ ଏବଂ ଖୁସିର ସହିତ ଠାକୁରଙ୍କର ସେବା କାର୍ଯ୍ୟରେ ପ୍ରତ୍ୟେକ ବର୍ଷ ଏହିଭଳି ଟାହିଆ ନିର୍ମାଣ କରିଥାନ୍ତି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସରେ ଆମେ ଦେଖିବା କିଭଳି ଭାବରେ ପିଲାମାନେ ଆମର ପୁଷ୍ପ ସଂଗ୍ରହ ପାଇଁ ବିଭିନ୍ନ ଆଖପାଖ ଅଞ୍ଚଳକୁ ଯାଉଛନ୍ତି ଏବଂ କେତେ ସୁନ୍ଦର ଭାବରେ ଏକଜୁଟ ହୋଇ ଟାହିଆ ନିର୍ମାଣ କରୁଛନ୍ତି।
ହର ହର ମହାଦେବ। ଚ୍ୟାନେଲ କୁ ଲାଇକ୍ ସବସ୍କ୍ରାଇବ କରନ୍ତୁ ଜଲ୍ଦି ଜଲ୍ଦି ବାକି।
ତୋ ଭିଡ଼ିଓ ଭଲ ଆସିବ କିନ୍ତୁ।
ଆସିବ।
ତ ସାଙ୍ଗମାନେ, ଏବେ ଆରମ୍ଭ ହୋଇଯାଇଛି ଆମର ଆଜିର ଟାହିଆ ପ୍ରସ୍ତୁତି ପ୍ରଣାଳୀ ଏବଂ ଯେଉଁଥିରେ ପାଖାପାଖି 30ରୁ 40 ପିଲା 9ଟାରୁ ପ୍ରାୟ 3ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ଦଣ୍ଡ ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି ଟାହିଆ।
ତୋ ନାଁ କ'ଣ?
ଲୁବୁନ। ଲୁବୁନ କଣ ଖାଲି ଲୁବୁନ?
ଭୋଜି ହେଇଗଲା କି ଦେଇଦିଅ ପିଲାମାନଙ୍କୁ, କାଇଁ ଦିଅ ଗଜ ଯାଉଛ?
ଭୋଜି ହେଇଗଲା କି? ବାନ୍ଧିକି ଯା, ମତେ କଣ? କଲର ନାହିଁ କରାଲେ କଲର।
ତୋ ନାଁ କ'ଣ?
ଲୁବୁନ। ଲୁବୁନ କଣ ଖାଲି ଲୁବୁନ?
ଭୋଜି ହେଇଗଲା କି ଦେଇଦିଅ ପିଲାମାନଙ୍କୁ, କାଇଁ ଦିଅ ଗଜ ଯାଉଛ?
ଭୋଜି ହେଇଗଲା କି? ବାନ୍ଧିକି ଯା, ମତେ କଣ କଲର ନାହିଁ କରାଲେ କଲର।
ସେକେଣ୍ଡ ହ୍ୟାଣ୍ଡ ମାଲ।
ଇଏ ଆମର ଟାହିଆ ପାଇଁ ଲାଇଟ୍, ଇଏ 1200 ଟଙ୍କା ଗୋଟାକ ନା? ଏଇଟା କେତେ? ଦୁଇଟା ଯାକ 1200 ଟଙ୍କା ନା? ଇଏ ସାଙ୍ଗମାନେ ଆମର ଟାହିଆ ପାଇଁ ଆମର ଲାଇଟ୍, ଇଏ ବ୍ୟାଟେରୀ ସହିତ ଲାଇଟ୍। ଇଏ ଗୋଟାକ 1200 ଟଙ୍କା। ଇଏ ଗୋଟେ ଆଉ ଇଏ ଗୋଟେ। ଦେଖିବା ଆମର ପିଲାଙ୍କ ପାଇଁ ଭୋଜିରେ ଆମର କ'ଣ କ'ଣ ଆଇଟମ୍ ଆମର ହେଇଛି। ଆଉ ଆମର ଅଜୟ ଆଜି ଆମର ସବୁ ଦେଖେଇବେ। ଅଜୟ କ'ଣ ହେଇଛି?
ପିଲାଙ୍କ ପାଇଁ ଏଇଟା ରାଇସ୍ ହେଇଛି।
ଇଏ ରାଇସ୍ ଆମର ନାଇଁ କି?
ରାଇସ୍।
ଆଚ୍ଛା, ଇଏ ଆମର ଅଜୟ କ'ଣ ହେଇଛି?
ଡାଲମା ହେଇଛି।
ପିଲାଙ୍କ ପାଇଁ ଡାଲମା ହେଇଛି ନାଇଁ କି? ମିକ୍ସ ଡାଲମା ଆଉ।
ହଁ, ମିକ୍ସ ଡାଲମା।
ଆଚ୍ଛା, ଇଏ ଆମର ଅଜୟ କ'ଣ ହେଇଛି?
ପିଲାଙ୍କ ପାଇଁ ଖଟା ହେଇଛି।
ଇଏ ଆମର ଟମାଟୋ ଖଟା ନାଇଁ କି?
ଟମାଟୋ ଖଟା।
ଇଏ ସାଙ୍ଗମାନେ ଆମର ଟମାଟୋ ଖଟା ହେଇଛି।
ଟମାଟୋ।
ଆଚ୍ଛା, ବୋଉନା ଟିକେ ହାଇ କରିଦେଲ, ରେଡ଼ି। ଜିତୁ ହାଇ କର, ରେଡ଼ି।
ଟିକେ ଖାଇବ।
ଗୁରୁ ଟିକେ ହାଇ କର, ରେଡ଼ି। ଟିକେ ହାଇ କଲୁ, ରେଡ଼ି। ହଁ, ଭାଇ ଟିକେ ହାଇ କରିଦେଲ, ରେଡ଼ି। ପୁଅ ଟିକେ ହାଇ କର। ଇଏ ଆମର ସୁକନା ପୁଅ, ହାଇ କରେ। ଇଏ ସୁକନା ଝିଅ, ହାଇ କରେ। ତୋ ନାଁ କ'ଣ? ଖୁସି। ସନ୍ତୋଷ ଟିକେ ହାଇ କରିଦେ, ରେଡ଼ି। ମୁନା ଟିକେ ହାଇ କରିଦିଅ, ରେଡ଼ି। କାହ୍ନା ଟିକେ ହାଇ କରିଦେ, ରେଡ଼ି। ରାକେଶ ହାଇ କଲୁ, ରେଡ଼ି। ପ୍ରମୋଦ ହାଇ କରିଦେ ଟିକେ, ରେଡ଼ି। ଲୁବୁନ ଟିକେ ହାଇ କରିଦେ, ରେଡ଼ି। ଇଏ ଆମର ବାସନ ପୁଅ ଲୁବୁନି, ହାଇ କରିଦେ ଟିକେ, ରେଡ଼ି। ଅଖି ଟିକେ ହାଇ କରିଦେଲ, ରେଡ଼ି। ଅଜୟ ଟିକେ ହାଇ କରିଦିଅ, ରେଡ଼ି। ରମେଶ ଦା ଟିକେ ହାଇ କରିଦିଅ, ରେଡ଼ି। ମିଟୁ ଟିକେ ହାଇ କରିଦିଅ, ରେଡ଼ି। ମୁନା ଟିକେ ହାଇ କରିଦିଅ, ରେଡ଼ି। ବଇଦା ଟିକେ ହାଇ କରିଦେ, ରେଡ଼ି। ଶିବ ଟିକେ ହାଇ କରିଦେ, ରେଡ଼ି। ବିଭୁ ଟିକେ ହାଇ କରିଦିଅ, ରେଡ଼ି। କାହ୍ନା ଟିକେ ହାଇ କରିଦିଅ। ଶିବ ଟିକେ ହାଇ କରିଦେ, ରେଡ଼ି। ଶଙ୍କର ଟିକେ ହାଇ କରିଦିଅ, ରେଡ଼ି। ଟୁକୁନା ଟିକେ ହାଇ କରିଦିଅ, ରେଡ଼ି। ବୁଢ଼ା ଟିକେ ହାଇ କରିଦିଅ, ରେଡ଼ି। ଇଏ ଆମର ଲୁବୁନୁ ଆଉ ଇଏ ଆମର ଟୁବୁନୁ, ହାଇ କର, ରେଡ଼ି। ଚାଲନ୍ତୁ ଆମର କଥା ହେବା ଆମର ଗୌତମ ଭାଇଙ୍କ ସହିତ ଏବଂ ଜାଣିବା କେମିତି କ'ଣ ଆମର ଭୋଜିର ପିଲାଙ୍କ ପାଇଁ ଆଜି ଆୟୋଜନ ହେଇଛି। ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଭାଇ, କ'ଣ ହେଇଛି ଆମର ପିଲାଙ୍କ ପାଇଁ, କେମିତି କ'ଣ ଆୟୋଜନ ଆମର ହେଇଛି ଟିକେ କୁହନ୍ତୁ।
ଆମର ତ ଦଣ୍ଡଯାତ୍ରା ଉପଲକ୍ଷେ ଆମ ଟାହିଆ ପିଲାଙ୍କ ପାଇଁ ଆମର 9 ଦିନ ଯାକ ଛତ୍ର ଅନ୍ନଛତ୍ର ଆମର ତିଆରି କରାଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଦାତା ବି ବହୁତ ଅଛନ୍ତି, ଆଉ ଭାଇମାନ ବହୁତ ସାହାଯ୍ୟରେ ବି କାମ ଆମେ ବଢ଼େଇ ଚାଲିଛୁ।
ଆଜ୍ଞା
ଆଉ ବର୍ତ୍ତମାନ ଏଇ 7 ବର୍ଷ ହେଲା ହେଲାଣି।
ଆଜ୍ଞା।
ଆମର ବଡ଼ ଭାଇ ଜଣେ ଅଛନ୍ତି, ଯିଏକି ସେ ଆରମ୍ଭ କରୁଛନ୍ତି କାମଟା।
ଆମର ସୁରଦା।
ଆଜ୍ଞା।
ଆଚ୍ଛା ଭାଇ, ଆମର 7 ଦିନ ବ୍ୟାପୀ ଯେଉଁ ହେଉଛି, 9 ଦିନ ବ୍ୟାପୀ ନା କି?
ଆଜ୍ଞା।
କ'ଣ ଆଇଟମ୍ ସବୁ କ'ଣ କ'ଣ ହେଉଛି ଆମର?
ଆଇଟମ୍ ଅନ୍ନ, ଡାଲମା, ଖଟା।
ଭାଇ, ଆମର ପିଲାଙ୍କ ମନରେ ମାନେ କେମିତି ଏକଜୁଟ ଅଛି ଆମର ଟାହିଆ ନିର୍ମାଣ ପ୍ରତି?
ହଁ, ଆମର ପିଲାଙ୍କର ବହୁତ ଭକ୍ତି ଅଛି, ମାନେ କାମ ଦାମ 9 ଦିନ ଯାକ ବନ୍ଦ କରିକି ବି ଲାଗୁଛନ୍ତି ଏକ ମନ ହେଇକି, ତ ବହୁତ ଖୁସି ବି ଲାଗୁଛି।
ଆଜ୍ଞା। ଆମର ଯୁବକ ଲୋକ ଏବେ କେତେ ଜଣ ଲାଗିଛନ୍ତି ଟାହିଆ ନିର୍ମାଣରେ?
ଆମର 60 ଜଣ ଅଛନ୍ତି ଆମ ଗ୍ରୁପ।
ଆଚ୍ଛା,
ଆଉ ଏବେ ବର୍ତ୍ତମାନ ଖାଇସାରିବା ସରିଲାଣି।
ସବୁ ଆମର ୟଙ୍ଗ ପିଲାମାନେ, ସବୁ ଯୁବକ ଲୋକ 60 ପିଲା।
ହଁ, ଯୁବକ ସବୁ ୟଙ୍ଗ ପିଲାମାନେ। ଆଜ୍ଞା।
ସକାଳୁ ଆମର ପୁରା ଲାଗିଛି ଟାହିଆ ନିର୍ମାଣ
ହଁ, ସକାଳ 3ଟାରେ ଆମେ ଉଠିକି ଫୁଲ ତୋଳିବା ପାଇଁ ଯାଉଛୁ।
ରାତି 3ରୁ ସବୁଦିନ।
ହଁ, ରାତି 3ରୁ ସବୁଦିନ 9 ଦିନ ଯାକ।
ଆଚ୍ଛା, ହଁ
ଏବେ 7 ଦିନ ସରିଲାଣି, ଆଉ 2 ଦିନ ଅଛି।
ହଁ।
ତ ପିଲା ବହୁତ ଆଗ୍ରହ ଅଛନ୍ତି ବି, 60 ପିଲା ଅଛନ୍ତି ଫୁଲ ତୋଳିବା ପାଇଁ।
ଫୁଲ ତୋଳିବା ପାଇଁ ସବୁ କୁଆଡ଼େ କୁଆଡ଼େ ସବୁ ଯାଅ?
ଆମେ ଏମିତି ଯାଉଛୁ ମୁଣ୍ଡିଆପଡ଼ା, ଝିକିମିକି, ରାଣୀପଡ଼ା।
ହଁ, ଏ ଆଖପାଖ ଯେତିକ ଗାଁ ସବୁ।
ହଁ, ଏଇ ପାଖାପାଖି ଯାଉଛୁ, ଦୂର ବାଟ ବି ଯାଉଛନ୍ତି।
ଫୁଲ ତୋଳିବା ପାଇଁ ଆମର କେତେ ପିଲା ଯାଆନ୍ତି?
ହଁ, 60, 50-60 ପିଲା ଯାଆନ୍ତି ବି।
ହଁ
ବେଳେବେଳେ ଆମେ ମୁଣ୍ଡିଆ ଉପରେ ଯେତେବେଳେ ଯାଉ, ଦିନ ବେଳେ 9ଟାରେ ଯାଉ ଭାରି, ହଣ୍ଡା ହାଣ୍ଡି ନେଇକି ଯାଉ, ରୋଷେଇ କରୁ।
ହଁ।
ବେଳେ ଅଧେ ଏମିତି ପୁରୀ ଡାଲମା ହେଇଯାଏ ବେଳେ ଅଧେ।
ଠାକୁରଙ୍କ କାମ କରିବାକୁ ପିଲାଙ୍କ ମନରେ ଗୋଟେ ଆଗ୍ରହ ଅଛି।
ହଁ, ବହୁତ ଆଗ୍ରହ ଅଛି, ସେଥିପାଇଁ ତ।
ପାଖାପାଖି ଏବେ କେତେ ବର୍ଷ ହବ ପିଲାମାନେ ସବୁ ଟାହିଆ ନିର୍ମାଣ କରୁଛନ୍ତି?
ପିଲା ତ ବଡ଼ ଭାଇମାନେ ଆଗରୁ ଏ 15,
ଆଗରୁ ଆମର ଦଉଥିଲେ ଯୋଉ ହୀନ ତାଙ୍କ ନାଁ କି, ତାପରେ ପିଲା ଆମର ସବୁ ନିଜେ।
ହଁ ହଁ, ଏବେ 15-20 ବର୍ଷ ପିଲା ଆମର ବଡ଼ ଭାଇମାନେ କରୁଛନ୍ତି। ଏବେ ସିଏ ବି ଥକିକି ରହିଲେଣି, ଏବେ ଆମେ ବାହାରୁଛୁ।
ଆଚ୍ଛା, ଆମର 9 ଦିନ ଯାକ ସବୁଦିନ ନୂଆ ନୂଆ ଡିଜାଇନ ସବୁ ଟାହିଆ ହେଉଛି।
ହଁ, ନୂଆ ନୂଆ ଡିଜାଇନ୍ ହେବ, ଆଉ ଗୋଟେ ଡିଜାଇନ୍ ହେଲେ କ'ଣ ମାର୍କେଟରେ ଯିବ ନା କ'ଣ?
କେମିତି କ'ଣ ସବୁ ଡିଜାଇନ ଗୁଡ଼ା କେମିତି କ'ଣ ହେଉଛି, ଆଉ ଡିଜାଇନ ମୁଖ୍ୟ ଡିଜାଇନ ସବୁ କୋଉ କୋଉ ମାନେ ଆମର କରୁଛନ୍ତି?
ଡିଜାଇନ୍ ଏମିତି। ଓ ମିଟୁ ବାବୁ ଅଛନ୍ତି, ବାସୁ ଅଛନ୍ତି।
ଆମର ମିଟୁଅଦା, ଆମର ବାସୁନା ଆମର।
ହଁ। ହଁ, ଆଉ ସୁର ଭାଇ ମେନ୍ ଇଏରେ ଅଛନ୍ତି।
ଆଚ୍ଛା, ଆଉ ତାହେଲେ ଆମର ମୁଖ୍ୟ ମେନ୍ ଲୋକ ହେଲେ ଆମର ସୁରଦା ନାଇଁ କି?
ସୁର ଭାଇ ଆମ ଏଇ ମାନେ ଫୁଲ ତୋଳାରେ ଅଛନ୍ତି, ରୋଷେଇ କାର୍ଯ୍ୟରେ ବି ଅଛନ୍ତି, ସବୁଥିରେ।
ଫୁଲ ତୋଳା କାର୍ଯ୍ୟକ୍ରମ, ରୋଷେଇ କାର୍ଯ୍ୟକ୍ରମ, ପିଲାଙ୍କୁ ଗୋଟେ ଏକଜୁଟ କରିକି ରଖିଛନ୍ତି। ଆଉ
ହଁ, ଯାହାକୁ ଆମେ ଗାଁ ସଭାପତି ଅଲଗା ଅଛନ୍ତି, ଆମ ଛୋଟ ପିଲାଙ୍କ ଯୁବଙ୍କ ପିଲାଙ୍କର ସିଏ।
ପିଲାମାନଙ୍କର ଗୋଟେ ଲିଡର କହିବାକୁ ଗଲେ, ଆଉ ସେ ଗୋଟେ ମନରେ ପିଲାମାନଙ୍କୁ ରଖିଛନ୍ତି।
ହଁ। ଆଜ୍ଞା।
ପିଲା ଯେମିତି ସମସ୍ତେ ଖୁସି ମନରେ ଆମର ଯେମିତି କରିବେ, ଯୋଉ ଟାହିଆ ନିର୍ମାଣ କରିବେ।
ଗୋଟେ ଆଗ୍ରହ ଅଛି। ଆଉ ଖାଲି ତ ସଭାପତି ହେଲେ ହେବନି, ତାଙ୍କର ଗୋଟେ ମନ ଯେଉଁ ନିର୍ମଳ ଅଛି।
ଆଚ୍ଛା, ଗୋଟେ ମନୋବଳ ଅଛି,
ସେଥିପାଇଁ ପିଲାମାନେ ବି ଆଗ୍ରହରେ ଲାଗୁଛନ୍ତି, ତାଙ୍କ କଥା ବି ମାନୁଛନ୍ତି। ଆଉ ଆଜ୍ଞା।
ସମସ୍ତେ ମାନୁଛନ୍ତି ତାଙ୍କ ସହିତ। ସହିତ ମିଶିକି ସମସ୍ତେ କେମିତି 9 ଦିନ ଯାକ ହବ। ଏବେ
ନ ମିଶିଲେ ତ ଗୋଟେ କାମ ହେଇପାରିବନି ନା, ସମସ୍ତଙ୍କର ଏକଜୁଟ ଦରକାର। ଗୋଟେ ମନ ହେଲେ ଗୋଟେ କାମ ଆଗକୁ କରିପାରିବା ଆମେ ନା, ଏକଜୁଟ ହେବା ଦରକାର ନିହାତି। କିନ୍ତୁ ଆମ ଗାଁରେ ଗୋଟେ ମେଳ ଏକଜୁଟ ଅଛନ୍ତି ପିଲା, ତ ଯାହାକୁ ଯାହା କରିବ, ମାନେ ଯେଉଁ ଟାଇମ୍ରେ ଯାହା କରିବ ସେ ଏକଜୁଟ ହେଉଛନ୍ତି ବି, ବୋଲବାଣୀ ବି କରୁଛନ୍ତି।
ଆଚ୍ଛା, ଆମର ଅନ୍ୟ ଗାଁରେ ବି ସବୁ ଦଣ୍ଡଯାତ୍ରା ସବୁ ହେଉଛି, ଆଉ ସେ ଆମର ପିଲାମାନଙ୍କୁ ଆପଣ କ'ଣ କହିବେ, କେମିତି କ'ଣ ସବୁ ଟାହିଆ ପାଇଁ ଠାକୁରଙ୍କ ପାଇଁ ସବୁ ମାନେ ଏକଜୁଟ ରହିବା ପାଇଁ, ଗାଁରେ ବି ଦଣ୍ଡ ଠାକୁରଙ୍କ ପାଇଁ ଟାହିଆ ନିର୍ମାଣ କରିବାକୁ?
ସେଇଟା ତ ନିଜ ଉପରେ ଡିପେଣ୍ଡ କରେ, ଯାହାର ଭକ୍ତି ଥିବ ତ ସିଏ ଆସିକି ଲାଗିବ। ଏଠି ଆମେ ଏଠି ଏତେ ପିଲା ଅଛୁ, 60 ପିଲା ଅଛୁ, କାମ ଦାମ ବନ୍ଦ କରି ଆମର ଗୋଟେ ଭକ୍ତି, ଆମେ କ'ଣ କାମ ଦାମକୁ ଯିବାନି କି? କିନ୍ତୁ କାମ ତ ଏମିତି ସବୁବେଳେ ହେଉଛି ନା, କିନ୍ତୁ ବର୍ଷକେ ଥରେ ହେଉଛି ନା ଦଣ୍ଡଯାତ୍ରା। ତ ଏଇ 9 ଦିନ ଆଗ ଆମେ ଭଗବାନଙ୍କ ସେବାରେ ଅଛୁ। ଆଉ
ପ୍ରଭୁ ଦଣ୍ଡ ଠାକୁରଙ୍କର ସେବା 9 ଦିନ ଯାକ।
ଆଜ୍ଞା।
ସବୁ ପିଲାଙ୍କର ବି ଗୋଟେ ଅଛି, ପିଲାଙ୍କର ବି ଗୋଟେ
ଆଗ୍ରହ ସମସ୍ତଙ୍କର ହଁ, ଏକଜୁଟ ତ ନହେଲେ କିଛି ହେଇପାରିବନି ନା। ନହେଲେ ଆମେ ଯଦି ଏକଜୁଟ ନ ହେବେ, 3ଟା ରାତି ଆମେ 2 3 ଜଣ ଯାଇକି କ'ଣ ଫୁଲ ତୋଳିକି ଆଣିପାରିବୁ?
ନୂଆ ପିଲା ବି କେତେ ସବୁ ବାହାରିଲେଣି।
ହଁ, ଛୋଟ ଛୋଟ ପିଲା ବି ଯାଉଛନ୍ତି ବି, ସିଏ ବି ସାଥ ଦେଉଛନ୍ତି।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା।
ତେବେ ସାଙ୍ଗମାନେ, ଆମର ଟାହିଆ ନିର୍ମାଣ ଆଜିର ଶେଷ ପର୍ଯ୍ୟାୟରେ ଏବଂ ଆଜି ଗୋଟେ ସ୍ପେଶିଆଲ ଟାହିଆ ତିଆରି କରାଯାଉଛି ସାତ ଦଣ୍ଡ ମେଳନ ପାଇଁ ଏବଂ ଟାହିଆର ତଳେ ଶୁଭ ଶଙ୍ଖ ଏବଂ ମଝିରେ ଚକ୍ର ଏବଂ ତା'ର ଦୁଇପଟ ସାଇଡ଼ରେ ଆମର ହାତୀ ଏବଂ ଶୁଣ୍ଢର ସହିତ ଶୁଭ କଳସ ଧରିଥିବା ଦୁଇଟି ହସ୍ତି ଏବଂ ସବା ଉପରେ ତିନୋଟି ସର୍ପ ମୂର୍ତ୍ତି ସ୍ଥାପିତ କରାଯିବ ଆଜିର ଏହି ସ୍ପେଶିଆଲ ଟାହିଆ, ଯାହାକି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ନିର୍ମାଣର।
ଅନୁଷ୍ଠିତ ହୋଇଥିବା ଦଣ୍ଡଯାତ୍ରା ଉପଲକ୍ଷେ ଦଣ୍ଡ ଠାକୁରଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଚଳିତ ବର୍ଷର ଟାହିଆର ନିର୍ମାଣଶୈଳୀ ଏବଂ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିହାତି କରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।